ନମସ୍କାର, ମୁଁ ପ୍ରେମଲତା। ଆଜି ମୁଁ ଗୋଟେ ଭିନ୍ନ ଧରଣର କବିତାଟିଏ ଲେଖିଛି। ଚାଲନ୍ତୁ ଶୁଣିବା କବିତା ଭଲ ପାଏ ବୋଲି। ଭଲ ପାଏ ବୋଲି କେବେ ଓଠ ଖୋଲି କହିନାହିଁ ମୁହିଁ, ତଥାପି ମୁଁ ବିଶ୍ୱାସ ରଖିଛି ତୁମେ ସବୁ ଜାଣିଥିବ ବୋଲି। ବହୁତ ଚେଷ୍ଟା ପରେ ବି ହାରିଯାଏ, ଥକିଯାଏ, ଅଧା କଥା ମୋର ଭିତରରେ ରଖି କହିନାହିଁ ତୁମକୁ ମୁଁ କେବେ ଏଇ କେତେଟା ଶବ୍ଦ ଭଲ ପାଏ ବୋଲି। ତୁମେ କିନ୍ତୁ ମୋତେ ବହୁତ ଥର କହିଅଛ ଭଲ ପାଅ ବୋଲି। ତୁମେ ମୋତେ ଜାଣିଅଛ ଭଲ ଭାବେ, ବହୁତ ଭଲ ଭାବେ କେତେ। ସେଥିପାଇଁ ଭାବେ ମୁହିଁ ତୁମେ ସବୁ କଥା ମୁଁ ନ କହିଲେ ବି ଜାଣିଥିବ ସତେ। କାହିଁକି ଏ ମନ ମୋର ମାନେ ନାହିଁ, ଅମାନିଆ ହୋଇ ତୁମ କଥା ଭାବିବାକୁ ବାଧ୍ୟ କରେ ମୋତେ। ଆଖି ମୋର ନ ଚାହିଁଲେ ବି କାହିଁକି ଏ ହୃଦୟଟା ବ୍ୟସ୍ତ କରେ, ତୁମ ବାଟ ଚାହିଁ ବସିବାକୁ ଜାଣେ ନାହିଁ ମୁହିଁ। ବୋଧେ ଭଲ ପାଏ ବୋଲି ଏମିତି ହୋଇଥାଇପାରେ। ତୁମ ସହ ମୋତେ ଯୋଡ଼ି ଭଲ ପାଏ ବୋଲି ସାଙ୍ଗସାଥି ଥଟ୍ଟା ମଜାରେ କେବେ କେବେ କହିଦେଲେ ମୋତେ କାହିଁକି କଷ୍ଟ ଲାଗେ, କାହିଁକି କଷ୍ଟ ଲାଗେ ବୋଲି ଦେଖେଇ ହେଲେ ବି କିନ୍ତୁ ଖୁସି ଲାଗେ ମନେ ମନେ, ଜାଣିପାରି ନାହିଁ ମୁହିଁ। ବୋଧେ ଭଲ ପାଏ ବୋଲି, ବୋଧେ ଭଲ ପାଏ ବୋଲି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।